ରକ୍ତର ଆବଶ୍ୟକତା କ'ଣ, ତାହା ଏକ ଥାଲାସେମିଆ ଶିଶୁର ପିତାମାତା ଓ ପରିବାରବର୍ଗ ଅନୁଭବ କରିଆସୁଛନ୍ତି। ନିୟମିତ ରକ୍ତ ଦିଆନଗଲେ ମୃତ୍ୟୁ ସୁନିଶ୍ଚିତ। ଏହିପରି ଅନେକ ଶିଶୁଙ୍କୁ ଶହୀଦ ଭଗତ ସେନା ପକ୍ଷରୁ ଯୁବ ସଦସ୍ୟମାନେ ବିଗତ 5 ବର୍ଷ ଧରି ରକ୍ତ ଯୋଗାଇ ଆସୁଛନ୍ତି। ଆଜି ଯେଉଁ ଦୁଇ ଶିଶୁ ରକ୍ତ ନେଲେ, ସେମାନଙ୍କ ପରିବାରବର୍ଗ ସଂଗଠନର ଆବାହକ ତଥା ଭଦ୍ରକର ଯୁବ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଦେଖିବାକୁ ଇଚ୍ଛା ପ୍ରକଟ କରିବାରୁ ଶ୍ରୀ ମହାପାତ୍ର କିଛି ସମୟ ସେହି ଶିଶୁ ଓ ତାଙ୍କ ପରିବାରବର୍ଗଙ୍କ ସହିତ ଅତିବାହିତ କରିଥିଲେ।
ଦେଖନ୍ତୁ, ଆଜି ନୁହେଁ, ଶହୀଦ ଭଗତ ସେନା ଆରମ୍ଭ ଦିନରୁ ଏହିପରି ଥାଲାସେମିଆ ଛୁଆମାନଙ୍କୁ, ଶିଶୁମାନଙ୍କୁ ଶହୀଦ ଭଗତ ସେନାର ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରି ଆସୁଛନ୍ତି। ବହୁତ ଅନେକ ଆମେ ଦେଖିଛୁ, ଅନେକ ପରିବାର ହନ୍ତସନ୍ତ ହେଉଛନ୍ତି ରକ୍ତ ଟିକେ ପାଇଁ। ତ ପ୍ରଶାସନ ପାଖରେ ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ଜିଲ୍ଲାର ପ୍ରତି ବ୍ଲକରେ ଯେଉଁ ହସ୍ପିଟାଲ ମାନ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନ ଅଛି, ସେଠାରେ ବ୍ଲଡ଼ ବ୍ୟାଙ୍କର ସୁବିଧା ନାହିଁ। ଦେଖନ୍ତୁ ଆପଣ, ଭଦ୍ରକରୁ ଚାନ୍ଦବାଲି ପାଖାପାଖି 80 କିଲୋମିଟର ବ୍ୟବଧାନ ରହୁଛି। ତ 80 କିଲୋମିଟର ବ୍ୟବଧାନରେ ଗୋଟେ ମା ଛୁଆକୁ ଆସି ଧରି ରକ୍ତ ଦେଇ ପୁଣି ଘରୁ ନ କଷ୍ଟ ବହୁତ ଖୁବ୍ କାଠିକର ପାଠ। ସେଥିପାଇଁ ମୋର ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ ରହିବ, ଯେତେ ବ୍ଲକ ଆମର ଅଛି, ସବୁ ବ୍ଲକ ମୁଖ୍ୟ ଚିକିତ୍ସାଳୟ ଯଦି କେବଳ ଏଇ ଥାଲାସେମିଆ ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଯଦି ରକ୍ତ ଭଣ୍ଡାରଟେ ଖୋଲାଯାଆନ୍ତା, ନିଶ୍ଚିନ୍ତ ଅନେକ ପରିବାର ଉପକୃତ ହୁଅନ୍ତେ। ଆଉ ମୁଁ ଯୁବ ସମାଜକୁ ଆପଣଙ୍କ ମାଧ୍ୟମରେ ଏକ ବାର୍ତ୍ତା ଦେବି, ଆସନ୍ତୁ ଏଇ ଯେଉଁ ପରିବାର, ଯେଉଁ ଶିଶୁମାନେ ଦୁନିଆ ଦେଖିବା ପୂର୍ବରୁ ଝାଉଁଳି ପଡ଼ୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା। କିପରି ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଆମ ଯୁବ ସମାଜ ଯଥେଷ୍ଟ ଯତ୍ନବାନ ହେବା ଉଚିତ।
ଆମେ ଛୁଆର 6 ମାସ ଠାରୁ ଏମିତି ଆମେ ଜାଣିପାରୁନାହିଁ, ବୁଲି ବହୁତ ଜାଗା ବୁଲି ବୁଲି କଟକ ନେଇକି ଯାଇଥିଲୁ। କଟକର ଶିଶୁ ଭୁବନର ବ୍ଲଡ଼ ନେଲା। ସେଇଠୁ ସେ ଡକ୍ଟରମାନେ ଯେ କହିଲେ ଥାଲାସେମିଆ ପେସେଣ୍ଟ, ଆଉ ପ୍ରତି ମାସରେ ବ୍ଲଡ଼ ନେବ। ପ୍ରତି ମାସରେ ଆମେ ବହୁତ ହଇରାଣ ବି ହେଉଥିଲୁ, ମାସକୁ ମାସ ବ୍ଲଡ଼ଟା ପାଉନଥିଲୁ। ଏବେ ସେ ନନା ଦେବାରୁ ପ୍ରତି ମାସରେ ଆସିକି ବ୍ଲଡ଼ ନେଇପାରୁଛୁ। ଆଉ ନନାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ଆଉ ତାଙ୍କ ଭଗବାନ ବି ଭଲ ରଖନ୍ତୁ। ଛୋଟ ଛୁଆଙ୍କ ପାଇଁ ବହୁତ ଉପକାର କରୁଛନ୍ତି। ଆଉ ଆମେ ପ୍ରତି ମାସରେ ବି ଆସୁଛୁ, ବସରେ ଆସୁଛୁ, ବ୍ଲଡ଼ ଦେଉଛୁ, ଛୋଟ ଛୁଆଙ୍କୁ ନେଇକି ଆସୁଛୁ, ବହୁତ ବି ଅସୁବିଧା ହେଉଛି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।